ହ୍ୟାଲୋ, ନମସ୍କାର, ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଆମେ ଯାଉଛୁ ଗୋଡ଼ା ଲୋକନାଥ, ଯେହେତୁ ଆଜି ମହାଶିବରାତ୍ରି। ଏବେ ଟାଇମ୍ ହେଇଛି, ତମକୁ ଦେଖ।
ଟାଇମ୍ ହେଇଗଲାଣି 5ଟା, ଭୋର 5ଟା।
ତ
ତ ଆମେ ଯାଉଛୁ, ଇଏ ଆମ ମାଉସୀ ଜଣେ ଆସୁଛନ୍ତି, ସିଏ ଆଉ ଘରେ ଆଉ ଆମ ଭଉଣୀ। ଚାଲନ୍ତୁ ବାହାରି ଯିବା।
ତ ଏବେ ଆମେ ରେଡି ହେଇସାରିଲୁଣି।
ଦେଖନ୍ତୁ, ସକାଳ ବି ହେଇନି।
ନୂଆ ନୂଆ ପିନ୍ଧି। ଅନ୍ଧାର ଅଛି।
ହଁ, ଦେଖିବା, ଅନ୍ଧାର ବି ଅଛି। ମୋ ଲୁକ୍ଟା କିଛି ଏମିତି। ଆସ।
ତ
ଭାଇ, ଆସିଥିଲି ଗାଡ଼ି ନେବାକୁ ମୋର ପାର୍କିଂକୁ। ତ ଦେଖନ୍ତୁ ଭାଇ, କେତେ ପୁରା ଅନ୍ଧାର ପୁରା ଅଛି, ଏପର୍ଯ୍ୟନ୍ତ ଦିନ ହେଇନି, 5ଟା ପରେ ହେଇନାହିଁ। ତ ବର୍ତ୍ତମାନ ଟ୍ୟାକ୍ସି ଆସେ।
ବର୍ତ୍ତମାନ ଆମେ ଏବେ ବାହାରିଲୁ ଦେଇଙ୍କୁ ନେଇକି, ଆଉ ଟିକେ ଲେଟ୍ ହେଇଗଲାଣି, ଯିବୁ ବୋଲି।
ଚାଲ ଯିବା ବର୍ତ୍ତମାନ।
ସେପଟେ ସିଧା ନଉନୁ, ଆମେ ପଳାଉ।
ସିଧା କୁଆଡ଼େ ରୋଡ ଅଛି ସିଆଡ଼େ।
ସିଧା ପଳେଇବୁ ଇଆଡ଼େ କାଇଁ।
ଚାଲ ତ ଭାଇ, ଆମେ ବାହାରୁ ବାହାରୁ ସକାଳ ହେଇଗଲାଣି ନା, ତ ତେଲ ପକେଇକି ବାହାରି ଯିବା।
4ଟା ରାତିରେ ବାହାରିବ କହିକି ହେଇଗଲା 6ଟା ହେଇଗଲା।
ହଁ, ସେଇଟା ଟିକେ, ହଁ, ସେଇଟା ତମେ ବାଛିବ।
ପକେଇ ଦିଅ।
ସେଇଟା ନା, ସେଇଟା ଫିକା, ଆରଟା ଫିକା।
ପକା ସରିଲା, ଚାଲ ବାହାରି ଯିବା, ସକାଳ ହେଇଗଲା ନା ମାଉସୀ? ପୁରା ସକାଳ ହେଇଗଲା ନା ନାଇଁ?
ସକାଳେଟା ପହଞ୍ଚେ କେତେ ସମୟ ଲାଗିବ? ଭାଇନା ଖାଲି ଦର୍ଶନ କରିଦେଲେ ହେଲା।
ସେ ଭିଡ ହେଇଯିବ ବୋଲି ଆଇନା କହୁଛି ଜଲ୍ଦି ପଳେଇ ଆସିବ।
ପୁରା ଦେଖନ୍ତୁ, ପୁରା ସକାଳ ହେଲା। ମାନେ କ୍ୟାମେରା ଏଠି ଅଧିକ ଦିନ ଦେଖାଯାଉଛି, କିନ୍ତୁ ଏତେ ବି ସକାଳ ହେଇନି।
ସେ କହିବ, ଆମେ ବାରବାର ପଚାରୁଛୁ।
ହଉ ଚାଲ, ପହଞ୍ଚି ପୁରା କଥା ହବା।
ବୋଉ ମାର ବନ୍ଦ।
ଚାଲ ମାମା, ଗ୍ଲାସଟା ବନ୍ଦ କର।
ଭାଇ, ପୁରା ଲାଇନ୍ ହେଇଛି, ଫାଇନାଲି ଆସିଲେ। ମୁଁ ମନ୍ଦିର ଭିତରୁ ଏଣ୍ଟ୍ରି ହେଲା। ଦେଖନ୍ତୁ ମନ୍ଦିର। ଲାଇନ୍ ସେମାନେ କୁଆଡ଼େ ଗଲେ?
ଲାଇନ ଲାଇନ।
ହଁ, ଆଜିଠୁ।
ଏଇଟା ଆମର ବାବା ବାଟେ ଦବ।
କୁଆଡ଼େ ଗଲେ ସେମାନେ?
ସେ ଦର୍ଶନ କରି ବାହାରିଯିବେ ଆଉ।
ଚେଞ୍ଜ ପଇସା ନାହିଁ, ମୁଁ ପାର୍କିଂ ପୁଣି ପଇସା ଦେଇନି।
ହଁ, ଗଲାଣି ତମେ କହିଲନି।
କହିଲି ବା।
ହଁ।
ଅନା ଆଡ଼େ।
ତ ଫାଇନାଲି ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ, ଲାଇନ ଠିଆ ହେଇଛୁ। ଭାବିଲି ଶୀତ ଲାଗିବନି, ଦେଖିବା ଶୀତ ଲାଗୁଛି।
ନାଇଁ, ଥଣ୍ଡା ନାହିଁ। ଭଲ ସଜା ହେଇଛି ଆଉ ନା?
ଦର୍ଶନ କରିଦେଇକି ଆସିଲେ।
କେହି ଲୋକ ନଥିବେ ଭାବୁଥିଲୁ, କିନ୍ତୁ ଏତେ ଲୋକ ଅଛନ୍ତି ସେପଟୁ।
ବା, ଆମେ ଭାବୁଥିଲୁ କେହି ନଥିବେ, ଦେଖିଲା ବେଳକୁ କେତେ ଲୋକ ଅଛନ୍ତି।
ଏଇଟା ଗୋଟେ କଣ କରିଦେଇଛନ୍ତି। ଚାଲ, ଲାଇନ୍ରୁ ଛିଡ଼ା ହେଲେ ଆଉ କେତେ ସମୟ ହେଇଗଲାଣି?
5-10 ମିନିଟ୍ ହେଲା ଠିଆ ହେଇଥିବ, ବେଶୀ ଠିଆ ଫିର ବି ମଝିରେ ଠିଆ ହେଇପାରିଲେ ସେ।
ଏତେ ସବୁ ଛିଡ଼ା ହେଇଛି। ଲୋକ କେତେ ତଥାପି ଲାଇନ୍ ହେଇଗଲାଣି। କଣ କହିଲା ମାଉସୀ? ତୋର କୁଆଡ଼େ ଗଲେ? ତୁ ଯିବୁ, ଦୀପଟା ଲଗେଇବୁ ନା କଣ?
ନାଇଁ ଦେଇ।
ଏଇ ଦୀପଟା?
ଦୀପଟା କଣ ଦେଲେ, ଲଗେଇ ଦେଇକି ଆସିଲେ ଧରେ ଫୋନଟା ଧର।
କହୁନୁ।
କହୁଛି।
କୋଉଠି ଲଗେଇ, କୋଉ ପଟେ ଯିବ, କୋଉ ପଟେ?
ଏବେ ଆମେ ଯାଉଛୁ ଦୀପ ଲଗେଇବାକୁ। ଏଇପଟେ ଲଗେଇ ଏଇଠି ଥୋଇଦବ, ନହେଲେ ସେପଟେ ଯିବା, ରାସ୍ତା ଅଛି ବା।
ହଁ, ଯାଉନୁ, ଏଇଠି ଲଗେଇ ଥୋଇଦମ।
ହଁ।
ଏପଟେ ଲଗେଇକି ଟିକେ ଆସିଲାନୁ।
ନା।
ଭାଇ, ପୁରା ଏଇଟା ଲାଇନ୍ ହେଇଛି, ସେଇଠି ବା ଅଛି। ହଁ। ଦୀପ ଲଗା।
କଣ ଛିଙ୍କ।
ଚାଲ, ଦୀପ ଲଗା। ହଁ, ଜଲ୍ଦି ଆ।
ମାମା ଉଠିଲା, ଟିକେ ସାରିଦେଲା ଧନ।
ହେଲା।
ହଁ, ଏଇଠୁ ମୁଁ ବାହାର। ତ ଏବେ ଆମର ସରିଗଲା, ଗୋଡ଼ା ଲୋକନାଥଙ୍କ ଦର୍ଶନ ସରିଲା, ଆଉ ଟିକେ ପାର୍ବତୀଙ୍କ ଦର୍ଶନ, ସବୁ ଦର୍ଶନ କରିଦେଇକି ଯିବା, ବାହାରିବା। ଆଉ ଭାଇନା ଦେଇନାହାନ୍ତି, ଦେଲେ ଇଏ ସାରିକି ଯିବା ପାଦୁକ।
ଏପଟେ ମୁଣ୍ଡ ବନ୍ଦ ମାଙ୍କୁ।
ଯାଉଛି ବା, ଗହଳି ଭିତରେ।
ଭାଇନା ଆଇଲେଣି?
ନାଇଁ, ଆସିନାହାନ୍ତି। ମା ସାନ ମାଉସୀଙ୍କ ଫୋନରେ ବସିକି ଆସିବେ।
କରିଛନ୍ତି ଆମେ ଭାଇନା ଆସନ୍ତୁ।
ଠିକ ଅଛି, ଆପଣ ମନ୍ଦିର ଚାରିପଟ ବହୁତ ସଜା ହେଇଛି ବଢ଼ିଆ। ରାତିରେ ଆଜି ପୁରା ଏଠି ଦୀପ ଲଗେଇବେ, ବହୁତ ବହୁତ ଭିଡ଼ ହବ। ତ ଫାଇନାଲି ଆମ ଦର୍ଶନ ସରିଲା, ତଥାପି ଲାଇନ୍ ହେଇଛି।
ଆମେ ଜାଣିନଥିଲୁ ଆଉ।
ଏଟା ନା।
ଏଇଟା ଲଗେଇ, ଏଇଟା ଟିକେ ଲଗେଇବି, ଦେଖ ମିରର ଟିକେ।
କ'ଣ ଲଗେଇବି?
ସିନ୍ଦୁରଟା ଦେଖ ତ। ଏବେ ଆସ, ମାଙ୍କ ଦର୍ଶନ କରିବା ଆସ। ଭାଇନା ସେତେବେଳେ ଆସିଥିଲା, ଆମେ ପ୍ରଥମେ ପଳେଇଥିଲୁ, ଭାଇନାଙ୍କ ସହିତ ଯାଉଛୁ, କାରଣ ତାଜା ହେଇଗଲା। ହଁ, ଦେଇ ଚାଲ।
କଣ ଭିଡ଼ ବଢ଼ିଲାଣି, ଲୋକ ବହୁତ ଆସିଲେଣି। ସେ ବହୁତ ସଜା ହେଇଛି ମନ୍ଦିର, ବଢ଼ିଆ ଲାଗୁଛି। କୁଆଡ଼େ ଗଲା ଏଇଠି?
ସିନ୍ଦୁରଟା ଦେ, ତୋ ମାଗି ସିନ୍ଦୁରଟା ଦେ, କ'ଣ କରିବି ନେବି ବୋଲି ଭାବୁଥିଲି, ନେଇ ହବନି ନା।
କ'ଣ? ତ ବନ୍ଦନା ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି।
ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସୁନନ୍ଦନାନಂ ଗଗନେ ବସନ୍ତम् ଆନନ୍ଦ କନ୍ଦं
ଏଇଟା ନା ଏଇଠି ଦେଇ ଏଇଠି ବା ମୁଣ୍ଡିଆ ମାରୁଛି। ଏପଟେ ଏଇଠି ଏଇଠି ଏପଟେ ଏଇଠି। ତ ବର୍ତ୍ତମାନ ଆମର ଦର୍ଶନ ସରିଲା। ତ ଆମେ କ'ଣ ଏବେ କରିବା, ଯିବା ହାରି?
ଏବେ ଯିବା, ଘରକୁ ଯିବା। ଆଉ ସନ୍ଧ୍ୟାବେଳେ ପୁଣି ଯିବୁ ମନ୍ଦିର, ପୁଣି ଯିବୁ ଆମ ଘର ପାଖ ମନ୍ଦିର।
ନୟାପଲ୍ଲୀ ଆମ ଗାଁ ମନ୍ଦିର। ତ ଭାଇ, ଏଇଠି ବର୍ତ୍ତମାନ ମାନେ ଷ୍ଟେଜ୍ ଫେଜ୍ କେମିତି ହେଇଛି ଦେଖନ୍ତୁ ପୁରା। ରାତିରେ
ମାଉସୀ କୁଆଡ଼େ ଗଲେ? ମାମି, ମାଉସୀ।
ବଢ଼ିଆ ହେଇଛି, ଷ୍ଟେଜ୍ ପୁରା ହେଇଛି ନା ଏଇଠି।
ପଇସା
ତ ରାତିରେ ଯଦି
ଚାଲ ସଇଲା ତ
ଆଇଲା।
ଆଜି
ଅନୁଷ୍କା ନାଁରେ ବସେଇଦେଲୁ।
ରାତିରେ ଏଇଟା ବଢ଼ିଆ ହବ, ଇଏ ଷ୍ଟେଜ୍
ଏଥରକ
ଭାଇନା ବଢିଆ ଗପୁଛନ୍ତି।
ହେଇଛି ପୁରା।
କହିଲେ ଜଣେ ଆସିଥିଲେ, କହିଲେ ବରାଳ
ଏଠି ଭାଇନା ସବୁ ବଢିଆ ଭାଇନା।
ମାନେ ଏଇଟା କ'ଣ ଭଜନ ହବ ଏଇଠି ରାତିରେ?
କହିଲେ ବରାଳ ବାଲୁଙ୍କେଶ୍ୱର ଯାଇଥିଲି, ମୋର 15,000 ଖର୍ଚ୍ଚ।
କାନ ଘୋଡେଇ ଦେ।
ଭାଇନା ଯାଇଥିଲେ।
ଯିବାକୁ ତ ଇଚ୍ଛା ହଉନି ଏଠିକି ଆଇଲେ ଏଠି ଯାଏ।
ନାଇଁ ବା, ସନ୍ଧ୍ୟାବେଳେ ଆସିବାକୁ ଇଚ୍ଛା ହଉଛି ଖାଲି।
ନାଇଁ, କହୁଛନ୍ତି ପଣା ସଂକ୍ରାନ୍ତି ବେଳେ ପୁଅର ପୂଜାଟା କରିଦିଅ।
ଆଚ୍ଛା।
ତାଙ୍କ ପୂଜାଟା ଆଜି ଅଛି, ଆଜି ତମେ କାହିଁ କରିବ?
ଓହୋ, ପଣା ସଂକ୍ରାନ୍ତି ବି ତ ତାଙ୍କର ଇଏ ନା।
ହଁ, କହିଲେ ମେରୁ ଜରି କୋଉଠି ତବୁ ଆଣୁନୁ ତୁ?
ଯା ପାଦୁକ ନେ।
କେତେ ଏଥର ପୁରା ସୁନ୍ଦର ସଜା ହେଇଛି କିନ୍ତୁ ନା ପୁରା।
ମାନେ
ଯା ପାଦୁକ ନେ। ପାଦୁକ।
ଏଥର ବଢ଼ିଆ ସୁନ୍ଦର ସଜା ହେଇଛନ୍ତି ନା ଦେଇ?
ଆମେ ପୂର୍ବ ବର୍ଷ ଜାଗରକୁ ଏଇଠିକି ଆସିଥିଲୁ।
କଷ୍ଟ ହେଲା।
ଏତିକି ହେଲା, ଇଏ ଟିକେ ଗାଲୁଆ ଦିଅ, ଆକୁ ଟିକେ ନିଷ୍ଠା ନହେଲେ ମା ଟିକେ ଗାଲେଇ ଯିବ।
ନିଷ୍ଠା ଦରକାର।
ଆଚ୍ଛା।
ଠାକୁର କହୁନାହାନ୍ତି ମତେ ଦିନ ରାତି ଡାକ କି ଉପାସ ରହିକି ଡାକ।
21 ଦିନ ଆମ ଘରେ ଆଇଁଷ ବନେଇବନି ନା।
ହୁଁ।
ହଁ, ଠିକ କହିଲେ।
ଯୋଉ ସମୟଟି ଆପଣ ଡାକିବେ ଟିକେ
ଗୁଆ ନଡିଆ ବସେଇବ ମାନେ 21 ଦିନ ଆଇଁଷ
କିଏ ତ
ନିଷ୍ଠାପର ଭାବରେ ଠାକୁରଙ୍କୁ ଡାକିବେ।
ପଶିବନି।
ଖାଉନାହାନ୍ତି, ଆମେ ତ କେହି ଖାଉନାହାନ୍ତି, କାହିଁ ବେକାର କରିବା?
ବିନା ପିଆଜ ରସୁଣ ଖାଇପାରିବେ। ଆଇଁଷ ଜମା କିଛି କେହି ଖାଇବେନି।
ନାଇଁ, ଘରେ ପଶିବନି।
ଆମେ ତ କେହି ଖାଉନାହାନ୍ତି, ଆମେ ତ ଯାଉଛୁ। ଭାଇନା ଟିକେ ଭିଡ଼ିଓ ଆଣୁନା, ଭାଇନା କ'ଣ କହୁଛନ୍ତି।
ଭାଇନା ଟିକେ, ଭାଇନା କହିବେ କହୁନୁ କେମିତି କଣ ପୂଜା ହେବେ, କଣ ହବ ସବୁ ଆଜି।
କାଲି କୋଉଠି ଭାଇନା ନାଚ ହଉଛନ୍ତି କହିଲେ ହେଲା।
ତ ଏବେ ଆମ ଦର୍ଶନ ସରିଲା, ଭଲରେ ଭଲ ଦର୍ଶନ ହେଇଗଲା। ଏବେ ଯିବା ଘରକୁ, ଟାଇମ୍ ହେଇଗଲାଣି ଟିକେ। ଆଉ ଚାଲ, ଭାଇନା ସହିତ ଟିକେ କଥା ହେଇଥାନ୍ତି। ଯାତ୍ରା କଥା ନାଇଁ, ଗୋଟେ କଥା ହେଲା, ଆଉ କିଛି ନାହିଁ।
କ'ଣ ହେଲା, ଆଉ କ'ଣ ଅଛି?
ଏଠି କ'ଣ ହଉଛି?
ବସୁନୁ।
ଗୁଆ ନଡିଆ ଉଠେଇଲା ଦିନ ତାକୁ ଆଣିକିରି ଆସିବୁ।
ଯାଉଛି ମାମି ବସାରନ୍ତୁ।
ଗୁଆ ସମସ୍ତେ ଆସିବେ, ଗୁଆ ନଡିଆ ସେଦିନ ପଇସା ଖର୍ଚ୍ଚ କରି ଆସିବୁ,
ଏପଟେ ଆସ।
ବନ୍ଦ କରିଦେ ଡୋରଟା।
ତମର
ଏଦିନ ତମେ ପୂଜା କରିଦେ, ଡୋର ପଡେ, ଡୋର ବାଜିବ ମାଉସୀ।
ମୋ ଝିଅ ମୋ ଚପଲଟା ଖସିଗଲା ଦେବି।
ରହ, ଦଉଛି।
ତ ଫାଇନାଲି ଆମର ଦର୍ଶନ ସରିଲା, ତ ଏବେ ଯାଉଛୁ
21 ଦିନ ତମେ ଏପଟେ ଆଇଲେ ବି ଚଳିବ।
ମାମି, ସେଇଟା ଆଗକୁ କରିଦେ ନା କ'ଣ?
ଘରକୁ ରିଟର୍ନ। ଚାଲନ୍ତୁ,
ଆଗକୁ କରିଦବ, ହଁ
ହଁ
ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ
କରିଦଉନୁ, ଓହ୍ଲେଇଲା
ରେ, ସେଟା ଆଗକୁ ଗଲା ମୁଁ
ସବସ୍କ୍ରାଇବ୍ ଟିକେ କରିଦେବେ। ବହୁତ ଦିନ ପରେ ଭିଡ଼ିଓ ଆସିଛି। ହ୍ୟାଲୋ।
ଆଗକୁ କରିଦେ ସିଟଟା। 8ଟା ହେଲା କିନ୍ତୁ ଘରେ 9ଟାରେ ପହଞ୍ଚିବା।